ଭେଣ୍ଡି ବିକ୍ରି ପାଇଁ ଆସିଛି ନା? କି କାକୁଡ଼ିଟା ଏଟା? ଓ, ପୁଟି କାକୁଡ଼ି।
ଗୋଟେ ଭଲ ବଢିଆ ମଜା ହବ ନା ଆଉ ଖାଲି ଯାତ୍ରା ଚଳୁଛି।
ଏଇଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି? ତ କେତେ ପିସ୍ କେତେ ଆସୁଛି? ଏବେ ବି ଯାଉ ବିନ୍ସ ପଳେଇ ପାରୁଛନ୍ତି ବାଡ଼ିରେ। କେତେ ବିନ୍ସ ନିଜେ ହାତରେ ତିଆରି କରୁଛନ୍ତି? ତ କ'ଣ ଏଟା?
ଏଟା ଲୁଣି ଖାରପାଣିଆ।
ଖାରପାଣିଆ ନାଇଁ କି? ବୋଲ ନା, ଏଟା ସବୁ ଘରେ ତିଆରି ହେଇଛି ନାଇଁ କି? କଲରା। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ଗାଁ ପାଖ ତେଲକୁଇରେ ହାଟ ହେଉଛି। ଚାଲନ୍ତୁ ହାଟ ଆଡ଼େ ବୁଲିକି ଆସିବା ଆଉ କିଛି କିଛିଟା ସଉଦାପତ୍ର କରିବା, ହାଟରେ ଜବରଦସ୍ତ ଜଳଖିଆ କରିବା। ଚାଲନ୍ତୁ ବ୍ଲଗକୁ ଷ୍ଟାର୍ଟ କରିଦେବା। ସକାଳୁ ସକାଳୁ ଦେଖନ୍ତୁ ପୁରା ହାଟରେ ପୁରା ଭିଡ଼ ପୁରା ଜମିଗଲାଣି ଆଉ ପୁରା ଲୋକ ଆସିବାରେ ପୁରା ବ୍ୟସ୍ତ ଅଛନ୍ତି। ସପ୍ତାହକୁ ଥରେ ହାଟଟା ହୁଏ, ବହୁତ ପୁରା ଜମାଣିଆ ହୁଏ। ଚାଲନ୍ତୁ ହାଟରେ ଯିବାରେ। କଲରା ମଉସା କେତେ? 40 ଅଛି ନାଇଁ କି? ଏସବୁ ବାଡ଼ିରେ ଫଳୁଛି ନା? ଆଉ ଟମାଟୋ କେତେ? ଓ, ଜଷ୍ଟ ବେପାର ତ ହେଇନଥିବ, ଆରମ୍ଭ ହେଇନଥିବ। ଆଉ ମକା କେତେ? ମକା କେତେ? 20 ଟଙ୍କା ନା? ଠିକ୍ ଅଛି। ବୋଲ ନା, ଏଟା ସବୁ ଘରେ ତିଆରି ହେଇଛି ନାଇଁ କି? କେତେ ଏଗୁଡ଼ାକ? ଓ, ଭାଗ 10 ଟଙ୍କା ଆମ୍ବୁଲ ନାଇଁ କି? ଆଖୁ ମୋର ସବୁବେଳେ ଫେଭରାଇଟ୍ ଅଛି। ଏଇ ଗୋଟେ ଦଣ୍ଡାକୁ କେତେ?
ଏଇଟାକୁ ଆଜ୍ଞା 30।
ଓ, ଏଇଟା 30 ଟଙ୍କା।
ଏଇଟା 30 ଟଙ୍କା, ଏଇଟା 20।
20 ଟଙ୍କା।
ସେଇଟା 10।
ଓ, ଆପଣଙ୍କର ନିଜେ ଚାଷ ନା ଖାଲି ବିକ୍ରି କରୁଛନ୍ତି? ନିଜେ ଚାଷ କରୁଛନ୍ତି। କୋଉ ଗାଁର?
ଆମେ ସାର୍ ଦଶପୁର ପଞ୍ଚାୟତ, କୁସୁମୁଣ୍ଡିଆ।
ଓହୋ, ମାନେ ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। କେତେ ବେପାର କଲେଣି ଆଜି?
ଆଜି ସାର୍ ବେଶୀ ନାହିଁ, କାଲି ଯାତ୍ରାକୁ ଆସିଥିଲୁ ଯେ କାଲି ଗୋଟେ ହାଟ କଲୁ।
ହଁ, ଠିକ୍ ଅଛି।
ତାପରେ
ମାନେ 5000 10,000 ହେଇଯାଇଛି? ହେଇଯାଇଛି, ଠିକ୍ ଅଛି। ବହୁତ ଲୋକ ଜମିଗଲେଣି ଆଉ ଯେତିକି ଖରା ବଢ଼ୁଛି ଲୋକ ସେତିକି ମଧ୍ୟ ବଢ଼ି ଯାଉଛନ୍ତି। କେଜି 100। ଏଇଟା ଯେଉଁ ଖେଜା କରାହେଇଛି କେତେ ଏଇଟା? 10 ଟଙ୍କା ନାଇଁ କି? ଏଗୁଡ଼ା ସବୁ ଆପଣଙ୍କ ବାଡ଼ିରେ ହିଁ ପଡ଼ୁଛି। ବେପାର କଲେଣି? ଅଧିକା କଲେଣି ବେପାର? ବେପାର ହେଇଗଲାଣି?
ବାସନାয় ପଡ଼ିଯିବ।
କିଛି ହେଇନି।
3 ମାସ ପର୍ଯ୍ୟନ୍ତ ଆପଣ
ଆପଣଙ୍କର ସବୁଠାରୁ ନିତ୍ୟ ବ୍ୟବହାର ଜିନିଷ ମିଳିଯାଆନ୍ତି। ଆଉ ଭଲ ଅଛ? କେତେ ଗୋଟେ ପଲିଥିନକୁ କେତେ ମିଳୁଛି? 10 ଟଙ୍କା ନାଇଁ କି? ଏଗୁଡ଼ା ସବୁ ଆପଣଙ୍କ ନିଜେ ନିଜେ ଚାଷ କରୁଛନ୍ତି ନାଇଁ କି? ବେପାର ହେଲାଣି? ହେଇନି ନା? ଓ, ଭିଡ଼ ଏଇନା ଜଷ୍ଟ ଷ୍ଟାର୍ଟ ହେଇଛି, ହବ।
ଖାଲି ଫଟୋ ଉଠେଇ ଛାଡୁଛ ଏଇଗା। ପଙ୍ଖି କେତେ ଟଙ୍କା ନେଉଛ?
ଆପଣଙ୍କର ସବୁ ପ୍ରକାର ବେଣ୍ଟ, ମାନେ ଟାଙ୍ଗିବା ପାଇଁ ବେଣ୍ଟ ମଧ୍ୟ ବିକ୍ରି ଯାଉଛି। ଆଉ ଦେଖନ୍ତୁ, ନିତ୍ୟ ବ୍ୟବହାର ଜିନିଷ ସବୁ ବିକ୍ରି ହେଉଛି। ପରେ ନାକ ପୁରା ଫାଟି ଯାଉଛି, ବଟ୍ ଏଇଟା ହେଉଛି ବହୁତ ଲୋକଙ୍କର ଫେଭରାଇଟ୍ ଅଛି। ବେପାର କେମିତି ହେଲାଣି?
ବେପାର ସକାଳୁ।
କ'ଣ ଏଟା?
ଏଟା ଲୁଣି ଖାରପାଣିଆ।
ଖାରପାଣିଆ ନାଇଁ କି? ଆଉ ଏଇଟା?
ଏଟା କେରାଣ୍ଡିଟା।
କେରାଣ୍ଡି। ଆଉ ଏଇଟା?
ଚିଲାଣ୍ଡି।
ଆଉ ସେଇଟା?
ସେଟା ପେଟଚେରା ଅପରେସନ।
ଓ, ପେଟଚେରା।
ମାନେ ଅପରେସନ।
ଓ, ସେଇଗୁଡ଼ାକ ହେଉଛି କ'ଣ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି, ଏ ଦେଶୀ ଚିଙ୍ଗୁଡ଼ି।
ଓ, ଦେଶୀ ଚିଙ୍ଗୁଡ଼ି। ସବୁ ରେଟ୍ କେତେ କ'ଣ ଅଛି?
ଏଟା 50, 60, 70, 80 ଟଙ୍କା ନେଉଛି, 20 ଟଙ୍କା।
ବେପାର ସବୁ ହେଇଗଲାଣି ଜବରଦସ୍ତ?
ବେପାର ଆରମ୍ଭ ହେଇଛି ସାର୍, ଏଟା ହେଇଛି।
ଓ, ଜଷ୍ଟ ଭିଡ଼ ତ ଜମିଛି। ଆଉ କ'ଣ ପୁରା ମଉସା ବେପାର ପୁରା ଜମେଇକି ହେଉଛି?
ଆଜ୍ଞା, ଗୋଟିଏ ଦୋକାନ ବୋଲି ହଉଛି ନା ଆଉ।
ହଁ, ବରା କେତେ ସବୁ ଅଛି?
ବରା ତ ସେ 5 ଟଙ୍କା ବିକୁଛୁ ଆଉ।
ଆଉ 5 ଟଙ୍କା ହେଉଛି ନାଇଁ କି? ବେପାର ହେଇଗଲାଣି, ପୁରା ଜମିଗଲାଣି ବେପାର?
ହଉ ପ୍ରଭୁଙ୍କ ଆଜ୍ଞା ଆଉ। ହଁ। ପଡ଼ିବ ପଡ଼ିବ।
ଦୋକାନ ବି ଅଛି ଏବେ। ପାନ ପିସ୍ କେତେ ଆସୁଛି?
ପାନ 10 ଟଙ୍କାର ଚାରିଟା।
ଓ, 10 ଟଙ୍କାରେ ଚାରିଟା, ତାହେଲେ ବହୁତ ଶସ୍ତା ତ ଅଛି।
ଲାଇଭ୍ ଚାଲିଛି, ମୁଁ ଖୋଲିକି।
ହଁ, ଯୋଉଟା ହାଣ୍ଡିଆରେ ୟୁଜ୍ ହୁଏ ନାଇଁ କି? ଏଇଟା କ'ଣ ତାର ରେଟ୍ କ'ଣ ଆସୁଛି? 1000 ଟଙ୍କା କେଜି। ଡାଲି କେତେ ମାଉସୀ? ମସୁର ଡାଲି କେତେ? 50 ଟଙ୍କା। ଆଉ ଏଇଟା କି ଡାଲିଟା? କୋଳଥ ଡାଲିଟା କେତେ ଆସୁଛି? 60 ଟଙ୍କା। ଆଉ ସୋରିଷଟା? 70 ଟଙ୍କା। ଏଇଟା ବୋଧେ ବିରି। କେତେ ଆସୁଛି? 100 ଟଙ୍କା ନାଇଁ କି? ବେପାର ହେଲାଣି? ପୁରା ଗ୍ରୋସରୀ ଆଇଟମ୍ ବି ମିଳିଯାଉଛି ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ବି ମିଳିଯାଉଛି। ମାଛିମାରି ମିଳିଯାଉଛି ନାଇଁ କି?
3 ମାସ ପର୍ଯ୍ୟନ୍ତ।
ଆଇସ୍କ୍ରିମ୍ ପିସ୍ କେତେ ଆସୁଛି? ଆଇସ୍କ୍ରିମ୍ ଗୋଟିକ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା ନାଇଁ କି? ସକାଳୁ ସକାଳୁ କିଏ ଆଇସ୍କ୍ରିମ୍ ଖାଉଛି?
ଯାତ୍ରାଟା ଯାଇଛି ଆଉ।
ହଁ, ପୁରା ସ୍ପେଶାଲ ବରା ନାଇଁ କି? ବରା ପିସ୍ ମୋସ କେତେ ଆସୁଛି?
5 ଟଙ୍କା ପିସ୍।
ଆଉ ବେପାର ତ ପୁରା ଜମେଇକି ହଉଛି ଆଉ କ'ଣ।
ତାପରେ ତିନି ଚାରି ଜଣ ଥାଏ, ମୁଁ ଏକୁଟିଆ ଅଛି।
ହଁ।
ସେଇଠି ବଇଟା ଦେଇଛି, ଟିକେ ରହିଛି।
କେତେ ପିସ୍ କେତେ ଆସୁଛି? 10 ଟଙ୍କା ଆସିବ ନାଇଁ କି? କେତେ ବେପାର ହେଇଗଲାଣି? ତିନି ଚାରିଟା ବିକ୍ରି ହେଇଛି ନାଇଁ? ଓ, ଏବେ ଜଷ୍ଟ ହାଟ ଆରମ୍ଭ ହେଇଛି, ଆଉ ଟିକେ ପରେ ବେପାର ଆରମ୍ଭ ହବ ଆଉ କ'ଣ। ତୁଳି କେତେ କେଜି?
କ'ଣ?
କେଜି କେତେ ଆସୁଛି?
କେଜି?
ଆଜ୍ଞା।
10 12, 10 12।
10 12 ନାଇଁ କି?
ତମେ ତ ଆମକେ ମାରିକି ଖାଇବ ଆଉ।
ଏବେ ବି ଯାଉ ବିନ୍ସ ପଳେଇ ପାରୁଛନ୍ତି ବାଡ଼ିରେ। କେତେ ବିନ୍ସ ଅଛି କେଜି? 50 ଟଙ୍କା ଅଛି ନାଇଁ କି? ଆହୁରି ଅଧିକା ରେଟ୍ରେ ବିକିବା କଥା, କାରଣ ହାଟରେ ବୁଲି ଆସିଲି, କାହାରି ପାଖରେ ବିନ୍ସ ନାହିଁ। ଆପଣ ଟିକେ ଅଧିକା ରେଟ୍ରେ ବିକିବା କଥା। ହଉ, ବେପାର କିଛି ହେଲାଣି? ହଁ, ହେଇଛି ନାଇଁ କି? ହଁ, ହବ ଆଗକୁ। ଆଉ ଲାଉ କେତେ ଅଛି ମାଉସୀ? ଲାଉ ପିସ୍ କେତେ ଅଛି? 10 ଟଙ୍କା ଅଛି ନାଇଁ କି? ବେପାର କଲେଣି?
କହୁନ।
ଏଇଠି ପ୍ରବଳ ଭିଡ଼। ଦେଖିବା ଏଠି କ'ଣ ବିକ୍ରି ହେଉଛି। ଏଠି ହାଟ ଅପେକ୍ଷା ଅଧିକା ଲୋକ ଅଛନ୍ତି ଏଠି। ଓ, ଏଇଟା ହେଉଛି ଛେଳି ହାଟଟା ଓ ହାଣ୍ଡିଆ ହାଟ ବୋଧେ।
ଛେଳି ହାଟ ଅଲଗା, ହାଣ୍ଡିଆ ହାଟ ଅଲଗା ନା।
ଯେ ହାତରେ ତିଆରି କରୁଛନ୍ତି। ତ ପିସ୍ କେତେ ଆସୁଛି ଏଗୁଡ଼ା? ଏଇ କୁଲାର ପିସ୍ କେତେ ଆସୁଛି? ଆଉ ଏଇଟା 30 ଟଙ୍କା ନାଇଁ କି? ଆଉ ବେପାର କିଛି ହେଲାଣି? ହେଇନି ନା? ଏଇଗୁଡ଼ା ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା।
ତ ପିସ୍ କେତେ ଆସୁଛି?
ଆଜ୍ଞା, 110 ଟଙ୍କା ଯେ 100 ଟଙ୍କା।
110 ଟଙ୍କା, 100 ଟଙ୍କା। ତ କେତେ ପିସ୍ ବିକ୍ରି ହେଲାଣି?
ଆଜ୍ଞା, 2 ପିସ୍।
ଦୁଇ ପିସ୍ ମାନେ 200 ଟଙ୍କା। ଆକୁ ତ ବେପାର ହବ, କାରଣ ଏବେ ତ ହାଟ ଜଷ୍ଟ ଷ୍ଟାର୍ଟ ହେଇଛି।
ଆରମ୍ଭ ହେଇନି ଆଉ।
ଯାଉ ବେଉସଟା ଆପଣ ବଞ୍ଚେଇ ରଖିଛନ୍ତି।
ଆଜ୍ଞା।
ଏଇ ମେଣ୍ଢି ବିକ୍ରି ହେବା ପାଇଁ ଆସିଛି ନା? କେତେ ପିସ୍ କେତେ ଅଛି? ହଁ।
ଏଇଟା ହଳଦା ସାରା ମାନେ 9000।
ଓ, ହଳଡ଼ା ସାରା 9000 ନାଇଁ କି? ହଁ, ମାନେ ଆପଣ ଦୁଇଟା ହିଁ ଆଣିଛନ୍ତି, ଦୁଇଟା ବେପାର ହେଇନି। ହଁ, ଏବେ ହାଟ ଷ୍ଟାର୍ଟ ହେଇଛି, ଆଉ ଟିକେ ପରେ ବେପାର ହେଇଯିବ ଆଉ କ'ଣ। କେତେ ଆର ରେଟ୍ କେତେ ଅଛି ମଉସା?
ଏଇଟା?
କେତେ ଅଛି? ହଁ।
ଏଇଟା ସରିଯାଇଛି ଆଜ୍ଞା।
ସରିଯାଇଛି ନା? ଓ, ଆପଣ କିଣିକି ନେଉଛନ୍ତି?
ନାଇଁ, ବିକ୍ରି ହେଇଛି।
ବିକ୍ରି ହେଇଛି ନା? କେତେ ଟଙ୍କାରେ ବିକ୍ରି ହେଇଛି? 1800 ନା? ଆପଣ ଏଗୁଡ଼ା ସବୁ ନିଜେ ସବୁ ମାନେ ନିଜେ ବଢ଼େଇଛନ୍ତି ଏଇଗୁଡ଼ାକ? ତାହେଲେ ବେପାର ଆଜି ପୁରା କରି ମାନେ ସବୁଗୁଡ଼ା ବିକ୍ରି ହେଇକି ପାଇଁ ଆସିଛି ନାଇଁ କି?
ବିକ୍ରି ହେଲେ ସିନା ବିକିବ ଆଜ୍ଞା।
ଏବେ ଜଷ୍ଟ ହାଟ ଷ୍ଟାର୍ଟ ହେଇଛି ମଉସା।
ନାଇଁ, ହାଟ
ଆଉ ଟିକେ ପରେ ହେଇଯିବ।
ସରିଗଲାଣି ହାଟ।
କି ସବୁ ବିକ୍ରି ହେବା ଅପେକ୍ଷାରେ ଅଛନ୍ତି ଏମାନେ। କିଣା ହେଇଯାଇଛି ନା? ହଉ।
ଆସୁଛି ଭାରି 10 ଟଙ୍କାରେ, 10 ଟଙ୍କା 6ଟା ଆସୁଛି ନାଇଁ କି? ହାଟରେ ଚୁଟି କଟା ମଧ୍ୟ ହେଇଯାଉଛି। ହାଣ୍ଡିଆ ହାଟ ପୁରା ଜମିକି ଅଛି ବର୍ତ୍ତମାନ। ହାଣ୍ଡିଆ ହାଟରେ ପ୍ରବଳ ଭିଡ଼ ଅଛି।
ବାହାରିଲେ ବଢ଼ିଆ ମଜା ହବ ନା ଆଉ। ଖାଲି ଯାତ୍ରା, ଚୈତି ଯାତ୍ରା ପରା। ତେଲକୋଇ ବ୍ଲକ ବି ଏଟା ଚୈତି ଯାତ୍ରା ବ୍ଲକ, ତେଲକୋଇ ବ୍ଲକ ପୁରା ଚୈତି ଯାତ୍ରା।
ହଁ, ହୁଁ ହୁଁ 40 ଟଙ୍କା ଅଛି ନା? ଆପଣଙ୍କ ମାନେ ଆପଣ ନିଜେ ଏରା ଚାଷ କରୁଛନ୍ତି ସବୁ ନାଇଁ କି? ହଁ। ରାଶି ତେଲଟା ନା ଲିଟର କେତେ ଅଛି? ହଁ, 300 ଟଙ୍କା ଅଛି। କ'ଣ କହିଲେ?
3 କିଲୋର କିଲେ।
ହଁ।
ଆଉ ତେଲ ବିକିଲୁ ଆଉ 30 ଟଙ୍କା, ଏଇ 300 ଟଙ୍କା ବିକିଲୁ, 130।
ହଁ, 300 ଟଙ୍କା ଲିଟର। ହଁ, ଜିନିଷ ବି ମିଳିଯାଉଛି।
କୋଉଠି ଗଲା ଆଜ୍ଞା?
ୟୁଟ୍ୟୁବ ବେପାର ଭଲ ହେଉଛି?
ହଁ, ସେଇଭଳିଆ ଚାଲିଛି। ଲୋକ ତ ନାହିଁ, ଦେଖୁଛନ୍ତି ହାଟରେ ସେଇଭଳିଆ କାଁ ଭାଁ ଚାଲିଛି ଆଉ।
ଏଇଟା ହେଉଛି କ'ଣ ଧୂଆଁ ପତ୍ରଟା ନାଇଁ କି? ଧୂଆଁ ପତ୍ର ପିସ୍ କେତେ ଆସୁଛି ମଉସା? 100 ଗ୍ରାମ 25 ଟଙ୍କା ନାଇଁ କି? ବେପାର ମଉସା କେମିତି ଚାଲିଛି?
ଏଇ ପନିପରିବା ଧରିଛୁ, ଆଉ କଣ ଧରିବ?
ହଁ, ପନିପରିବା ନାଇଁ କି? ହଉ ହଉ, ଠିକ୍ ଅଛି। ହାଟରେ ବି ଜୋତା ବି ମିଳିଯାଉଛି ଆଉ ଲୋକ ଜୋତା କିଣିବା ବ୍ୟସ୍ତ ଅଛି। ବେପାର ପୁରା ବହୁତ ବଢ଼ିଆ ହେଉଛି।
ବଢ଼ିଆ ହଉଛି ଆଜ୍ଞା, ବଢ଼ିଆ ବଢ଼ିଆ ହେଲା ଏଠି।
ରେଗୁଲାର ଦୋକାନ ପକାନ୍ତି ଆଉ ତାଙ୍କର ମାର୍କେଟ ବି ଦୋକାନ ଅଛି। ଆଉ ବେପାର ଭାଇନା କେମିତି ଚାଲିଛି? ଠିକ୍ ଠାକ୍ ଚାଲିଛି ନାଇଁ କି?
କହିଲେ ଠିଆ ହେବି ସାମ୍ନାରେ, ହିନ୍ଦି କହିଲେ ହବ ନାହିଁ, ମୁଁ ଦୋକାନ ସାମ୍ନାରେ ଠିଆ ହେବି ନା ଆଉ।
କହିବ ଯଦି କୁହ ବି ନାଇଁ।
ଆପଣ ଯୋଉ ଯାହା କାମ ଚାଲିଛି ତାହେଲେ। ଆଜ୍ଞା, ହେଇଗଲାଣି। ଆପଣ ଦେଖୁଛନ୍ତି ହାଟଟା ଷ୍ଟାର୍ଟିଂରୁ ବହୁତ ଫାଙ୍କା ଥିଲା, ବଟ୍ ଏବେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ପୁରା ମାଡ଼ ହେଇକି ଲୋକ ରହୁଛନ୍ତି।
ଘର ଅଛି, ଦୋକାନ ଅଛି, ଗୋଟେ ବ୍ୟବହାର କରି ଦେଖନ୍ତୁ ଏଇଟା।
ବୁଢ଼ା ବାଇଗଣ।
ବିରଞ୍ଚି ଭାଇ ଭଲ ଅଛନ୍ତି?
ଆଜ୍ଞା।
ଆଉ ବିରଞ୍ଚି ଭାଇଙ୍କର ମାନେ ପରିଚୟ ତ କିଛି ଆବଶ୍ୟକତା ନାହିଁ, କାରଣ ସେ ବହୁତ ଗୋଟେ ନୋନ୍ ଫେସ୍ ଅଛନ୍ତି। ଆଉ କ'ଣ ହାଟ ବିଷୟରେ କ'ଣ କହିବେ?
ଏଇଟା ମହିଦେ ଶାଗ ବେପାର ମାନ୍ଦା ଅଛି।
ହାଟ ଆମର ପୁରାତନ ହାଟ, ଖରା ପାଇଁ ଟିକେ ଲୋକ କମିଯାଏ, ଆଉ ଟିକେ ପାଣି ବି ଅଭାବ, ତେଣୁ ସଜ ପନିପରିବା ଟିକେ ଆସିପାରୁନି।
ଆଉ ହାଟ ଉପରେ ପାଣି
ବାଇଗଣ ସବୁ ମରୁହି ବାଇଗଣ ବର୍ତ୍ତମାନ ହାଟକୁ ଆଉଛି, ଫ୍ରେଶଟା ଆସିପାରୁନି।
ହଁ,
ଆଉ ଅନ୍ୟ ଠିକ୍ ଚାଲିଛି, ଭେଣ୍ଡି ଫେଣ୍ଡି ଭଲ, ଆଉ ମଇ ବାବୁର ଭଲ ପୋଇ ବି ଆସିଥିଲା, କଅଁଳିଆ ପୋଇ ସବୁ।
ଏମିତି କହିକି ତ ଶସ୍ତାରେ ନେଇଯିବେ ଆଉ।
ନାଇଁ, ଆଉ ଶାଗ ଏଇନା ଶାଗ ସବୁଜ ପନିପରିବା ଭଲ ଆସୁଛି।
ସୁର ଭାଇ ଟିକେ ପନିପରିବା ପ୍ରେମୀ ତ, ସେଥିପାଇଁ ସେ ହାଟ ପରିବା ଟିକେ ନ ଖାଇଲେ ତାଙ୍କ ଭାତ ହଜମ ହୁଏନି।
ଏଟା ତ ଆମର ଏ ହାଟ।
ଟିକେ ସୁସ୍ଥ ଖାଇବା ଲୋକ ଟିକେ ନାଇଁ କି? ଦେଶୀ ପନିପରିବାରେ ଟିକେ ଭାରି ପ୍ରିୟ ସିଏ ଟିକେ। ପୁରା ସବୁ ସରିଗଲା, ଟୋଟାଲ ସରିଗଲା ନାଇଁ କି? ବେପାର କେତେ କଲେ ମଉସା? ବେପାର 1200 ନା?
1200 ଭିତରେ।
ବହୁତ ବଢ଼ିଆ ହେଇଛି ଆଜ୍ଞା। କି କାକୁଡ଼ିଟା ଏଇଟା? ଓ, ପୁଟି କାକୁଡ଼ି ନାଇଁ କି? ଓ, କେତେ ପିସ୍ ଆସୁଛି ଏଇଟା? ହଁ, ଠିକ୍ ଅଛି। ଗୋଲଖ ଭାଇ,
ଓ ଭାଇ, ସବୁଆଡ଼େ କରିଦେଲ ଯେ।
କରିଦେଲେ ଆପଣ ଆଉ କିଛି ଜିନିଷ ବିକିବା ପାଇଁ ନାହିଁ ଆପଣଙ୍କର। ବେପାର ଆଜି ଭଲ ହେଇଛି ତାହେଲେ ହାଟ ନାଇଁ କି? ସାର୍, କ'ଣ କ'ଣ ନେଲେଣି?
ଏ ଚିନାବାଦାମ ନେଉଛି, ଚୁଡ଼ା ନେବା, ଚିନି।
ଆଜ୍ଞା।
ଆଉ ଜହ୍ନି, ବାଇଗଣ, ପୋଟଳ।
ପୁରା ବ୍ୟାଗ୍ ପୁରା ଭର୍ତ୍ତି କରିଦେଇଛନ୍ତି। ଆଜ୍ଞା।
ସବୁ ତ ଟିକେ ରେଟ୍ ଅଧିକା ରହୁଛି ଆଉ।
ରେଟ୍ଟା ତ ସବୁବେଳେ ଅଧିକା ଥାଏ ଆଉ। ହଉ, ଠିକ୍ ଅଛି। ସପିଂ ମାନେ ମାର୍କେଟିଂ ଆପଣ କରିଛନ୍ତି?
ଶସ୍ତା ଅଛି ଆଉ।
ଓ, ବାଇଗଣ ଶସ୍ତା ଅଛି ବୋଲେ ପୁରା ଦି ବ୍ୟାଗ୍ ନାଇଁ କି?
ଗାଈ ଖାଇବା ନାଗି ନେଇଯାଉଛି ଆଉ।
ଓ, ଗାଈ ଖାଇବା ପାଇଁ ନେଇଯାଉଛନ୍ତି। ଠିକ୍ ଅଛି। ପିସ୍ କେତେ ଆସୁଛି ତରଭୁଜ? ପିସ୍ କେତେ? ପିସ୍ 10 ଟଙ୍କା ନାଇଁ କି? ଏଇଟା ଆପଣଙ୍କ ନିଜେ ଚାଷ କରିଛନ୍ତି? ଚାଷ କରିଛନ୍ତି ନା? ଘରଟା କେଉଁଠି ଆପଣଙ୍କର? ଏଇ ଦୁବଲାପାଳରେ ନାଇଁ କି? ହଉ, ଠିକ୍ ଅଛି।